ଆନ୍ଧ୍ରପ୍ରଦେଶରେ ବାତ୍ୟା ଅସାନିର ପ୍ରଭାବ। ମଛଲିପଟ୍ଟନମରେ 70ରୁ 80 କିଲୋମିଟର ବେଗରେ ବହୁଛି ପବନ। ୟନମରେ ଘଣ୍ଟା ପ୍ରତି 50 କିଲୋମିଟର ଯାଏଁ ପବନ ବେଗ। କାକିନାଡ଼ାରେ ବର୍ଷା ପବନ, ନଷ୍ଟ ହୋଇଗଲା ଉପୁଡ଼ା ବେଳାଭୂମିକୁ ସଂଯୋଗ କରୁଥିବା ପକ୍କା ରାସ୍ତା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ପୁରୀ ଏସ୍ଡିଜେଏମ୍ କୋର୍ଟଙ୍କର ଝଟକା। ଆଇନଜୀବୀଙ୍କର ଆବେଦନର ଶୁଣାଣି କରି ଜିଲ୍ଲାପାଳ ଓବିସିସି ଏବଂ ଟାଟା କମ୍ପାନୀ ବିରୋଧରେ ମାମଲା କରିବାକୁ ନିର୍ଦ୍ଦେଶ। ସିଂହଦ୍ୱାର ଥାନାରେ ମାମଲା କରିବାକୁ ନିର୍ଦ୍ଦେଶ। ହାତରେ ଜଗନ୍ନାଥଙ୍କ ମୂର୍ତ୍ତି ଧରି ବଡ଼ଦାଣ୍ଡରେ ବୁଲିଲେ ବିଜେପି ନେତା। କାଲି ପ୍ରେସମିଟ୍ ପରେ ଆଜି ପୁରୀରେ ପହଞ୍ଚିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର। ହାଇକୋର୍ଟରେ ଏଏସ୍ଆଇର ସତ୍ୟପାଠ ପରେ ସରକାରଙ୍କ ଉପରେ ସମ୍ବିତ ପାତ୍ରଙ୍କ ଜୋରଦାର ହମଲା। ସୁପ୍ରିମକୋର୍ଟଙ୍କର ଐତିହାସିକ ନିଷ୍ପତ୍ତି। ଦେଶଦ୍ରୋହ ଆଇନକୁ ସ୍ଥଗିତ ରଖିଲେ ସର୍ବୋଚ୍ଚ ନ୍ୟାୟାଳୟ। ବିଚାରାଧୀନ ମାମଲାରେ ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ। ଦେଶଦ୍ରୋହ ଅଭିଯୋଗରେ ବିଚାରର ସମ୍ମୁଖୀନ ହେଉଥିବା ବ୍ୟକ୍ତି ଉପଯୁକ୍ତ କୋର୍ଟରେ କରିପାରିବେ ଜାମିନ ଆବେଦନ। ଜ୍ୟୋତିଷ ତିଥି ଦେଇଥିବାରୁ ନାମାଙ୍କନ ଦାଖଲ ଶେଷ ଦିନ ପୂର୍ବରୁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲ କଲେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀ। ବଲାଙ୍ଗୀର ତୁଲକେଲାରେ ପୋଲିସ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଜଙ୍ଗଲରେ ଲୁଚି ରହିଥିବା ମାଓବାଦୀଙ୍କୁ ଧରିବା ପାଇଁ ଗତକାଲି ରାତିରୁ ଚାଲିଛି ପୋଲିସର କମ୍ବିଂ ଅପରେସନ। ବଲାଙ୍ଗୀର ଏସ୍ପି ନେଇଛନ୍ତି ନେତୃତ୍ୱ। ଅଣାୟତ୍ତ ହେଉଛି ଶ୍ରୀଲଙ୍କା ହିଂସା। ହିଂସା ଘଟାଉଥିବା ଲୋକଙ୍କୁ ଦେଖିବା ମାତ୍ରେ ଗୁଳି ମାରିବା ପାଇଁ ନିର୍ଦ୍ଦେଶ। ଇସ୍ତଫା ପରେ ନୌସେନା ଘାଟିରେ ଶରଣ ନେଇଛନ୍ତି ପ୍ରଧାନମନ୍ତ୍ରୀ ଓ ତାଙ୍କ ପରିବାର।